ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ମହାନ ଧନ୍ୟବାଦ ସଙ୍ଗେ ସଙ୍ଗେ ଏ ପବିତ୍ର ଧର୍ମଧାମରେ ଉପସ୍ଥିତ ଥିବା ସମ୍ମାନଯୋଗ୍ୟ ପାଳକ ମହୋଦୟ, ଡିକନ ମହୋଦୟ, ପୁଣି ହେମନ୍ତ ଭାଇଙ୍କ ଆହ୍ୱାନରେ ଆସିଥିବା ପ୍ରଭୁଙ୍କର ସଦ୍ଭକ୍ତ ପ୍ରଚାରକ ବନ୍ଧୁମାନଙ୍କୁ, ପୁଣି ପାଳିକାମାନେ ଅଛନ୍ତି, ପାଳିକାମାନଙ୍କୁ, ଡିକନମାନଙ୍କୁ, ମୋର ଛୋଟ ଭାଇମାନଙ୍କୁ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଏ ସୁନ୍ଦର ସୁଯୋଗ ପାଇବି ମଣ୍ଡଳୀକୁ ହୃଦୟରେ ଧନ୍ୟବାଦ ଦିଏ। ଅଳ୍ପ ସମୟ ପ୍ରଭୁ ବାକ୍ୟ ଆମେ ଆଲୋଚନା କରିବା। ଆପଣମାନଙ୍କର ଜାଣିଛୁ ପଦ ଗୀତ ସଂହିତା 41 ପର୍ବର 1 ଆଉ 2, 3 ପଦରୁ କିଛି ସମୟ ଆଲୋଚନା କରିବା। ଟିକେ ପଢିଲେ 10 ମିନିଟରେ ମୁଁ ଅଛି।
ଯେଉଁ ଜନ ଦୀନହୀନ ନିମନ୍ତେ ଚିନ୍ତା କରଇ, ସେ ଧନ୍ୟ। ସଦାପ୍ରଭୁ ଦୁର୍ଦ୍ଦଶା ଦିନରେ ତାହାକୁ ଉଦ୍ଧାର କରିବେ। ସଦାପ୍ରଭୁ ତାହାକୁ ରକ୍ଷା କରି ଜୀବିତ ରଖିବେ ଓ ସେ ପୃଥିବୀରେ ଆଶୀର୍ବାଦ ପ୍ରାପ୍ତ ହେବ। ପୁଣି ତୁମ୍ଭେ ତାହାକୁ ତାହାର ଶତ୍ରୁଗଣର ଇଚ୍ଛାରେ ସମର୍ପଣ କର ନାହିଁ। ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାହାକୁ ଧରି ରଖିବେ। ତୁମ୍ଭେ ପୀଡ଼ା ସମୟରେ ତାହାର ସମସ୍ତ ଶଯ୍ୟା ପରିବର୍ତ୍ତନ କରୁଅଛ।
ମୋତେ ପ୍ରାର୍ଥନା କରିବି। ସ୍ୱର୍ଗସ୍ଥ ପିତା, ଆମେ ତୁମ ଧନ୍ୟବାଦ କରୁଛୁ। ତମ ସମ୍ମୁଖରେ, ତୁମ ଲୋକମାନଙ୍କ ସମ୍ମୁଖରେ ତମ କଥା କହିବା ପାଇଁ ମୁଁ ଦୀନ ଠିଆ ହେଇଛି। ଜୁହାର କରୁଛି ପ୍ରଭୁ, ପବିତ୍ର ଆତ୍ମା ହିଁ ବକ୍ତା ହିଁ କଥାକୁ ଆମେ ଶୁଣିବୁ। ଏସବୁ ନିବେଦନ ଯୀଶୁଙ୍କ ନାମରେ ମାଗି ପିତା, ଆମେନ୍। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପରମେଶ୍ୱରଙ୍କ ବାକ୍ୟ କୁହେ, ଯେଉଁମାନେ ଦୀନହୀନ ନିମନ୍ତେ ଚିନ୍ତା କରନ୍ତି ସେମାନେ ଧନ୍ୟ। ଯେଉଁମାନେ ଦୀନହୀନ ଲୋକମାନଙ୍କ ନିମନ୍ତେ ଚିନ୍ତା କରନ୍ତି ସେମାନେ ଧନ୍ୟ। ତଳୁ ଲେଖା ଅଛି କାହିଁକି ସବୁ ଧନ୍ୟ ପଦ ଆସିଲା। ଜଗତରେ ଦୀନହୀନ କିଏ? ବାଇବଲ ପ୍ରକାଶ କରେ, ମୁଁ ନୁହେଁ। ଲୂକ 6 ପର୍ବର 20 ପଦରେ ଶିଷ୍ୟମାନଙ୍କୁ ଦୃଷ୍ଟିପାତ କରି, ଲକ୍ଷ୍ୟ କରି କହିଲେ, ଦୀନହୀନ ଯେ ତୁମେ ମାନେ ଧନ୍ୟ। ହାଲେଲୁୟା। ବର୍ତ୍ତମାନ ହେମନ୍ତ ବାବୁ, ମୁଁ ନିଜକୁ ନିଜେ ଭାବୁଛି, ଜଗତରେ ଆମେ ପ୍ରଚାରକ ମାନେ ଆପଣା ଦୀନହୀନ ବୋଲି ଭାବୁଛୁ, କାରଣ ଜଗତରେ କୌଣସି ବିଷୟ ଆମ ପାଇଁ ନାହିଁ। ଆଉ ପ୍ରଭୁ ମଧ୍ୟ ଶିଷ୍ୟମାନଙ୍କୁ ଲକ୍ଷ୍ୟ କରି କହିଥିଲେ, ଦୀନହୀନ ଯେ ତୁମେ ମାନେ ଧନ୍ୟ, ଦୀନହୀନ ଯେ ତୁମେ ମାନେ, କାରଣ ଅନ୍ୟାନ୍ୟ କଥା ଲେଖା ଅଛି। ଶିଷ୍ୟମାନଙ୍କୁ ଲକ୍ଷ୍ୟ କରି ପ୍ରଭୁ କହିଥିଲେ। ପ୍ରିୟ ମୋର ସାନ ଭାଇ ହେମନ୍ତ ବୋଧେ ଏଥର ଦୁଇଥର ହେଲା ଆମମାନଙ୍କୁ, ଆମମାନେ ଯେ ଦୀନହୀନ ଲୋକମାନେ ବୋଲି ଭାବି ଆମ ପାଇଁ ଯୋଉ ଚିନ୍ତା କରିଛନ୍ତି, ସେଥିପାଇଁ ପ୍ରଭୁଙ୍କ ବାକ୍ୟ କୁହେ, ଯେଉଁମାନେ ଦୀନହୀନ ଲୋକମାନଙ୍କ ନିମନ୍ତେ ଚିନ୍ତା କରନ୍ତି ସେମାନେ। ଆଉ ପ୍ରଭୁ ଦୀନହୀନ ମାନଙ୍କ ପାଇଁ ଯେଉଁମାନେ କରନ୍ତି, ଅଳ୍ପ ଲେଖା ଅଛି ଆଶୀର୍ବାଦ। କିନ୍ତୁ ପ୍ରଭୁ କେବେ ଋଣରେ ରହିବେ ନାହିଁ, ଋଣକୁ ପରିଶୋଧ କରିଦେବେ। ଚିନ୍ତା ମାନେ କଣ? ବାଇବଲ ଆମେ ଦେଖୁଛୁ, ଦ୍ୱିତୀୟ ରାଜାବଳୀ 4 ପର୍ବର ଯୋଉ ଦେଖିବା, 8 ପଦରୁ ଧୀରେ ଧୀରେ ଯୋଉ ଦେଖିକି ଯିବା, ସୁନେମିଆଙ୍କର ଘର ଦେଇ କିଏ ଯାଉଥିଲେ? ଶୀଘ୍ର ପୂର୍ଣ୍ଣ କରନ୍ତୁ। ଏଲିସା ଯାଉଥିଲେ। ଆଉ ସୁନେମିଆ ତାକୁ ସବୁବେଳେ ଡାକୁଥିଲେ, ଆତିଥ୍ୟ କରୁଥିଲେ, ତାର ସବୁ କିଛି କରୁଥିଲେ। ସେ ଜାଗାରେ ଲେଖା ଅଛି, ଏଲିଶାୟ ଯେତେ ଥର ଯିବ ସେତେ ଥର ସୁନେମିଆ ଘରେ କଣ କରୁଥିଲେ? ଭୋଜନ କରୁଥିଲେ। ଦେଖନ୍ତୁ, ଆମେ ଅନେକ ଲୋକ ଅଛୁ, ପ୍ରଭୁଙ୍କ ଲୋକ ସେବା କରୁଛୁ, ସତ କଥା। ଦିନେ କି 2 ଦିନ କି 3 ଦିନ 4 ଦିନ ହେଇଗଲେ ଆମେ ବିଜାର ହେଇଯାଉଛୁ। କିନ୍ତୁ ସୁନେମିଆ ପାଖରେ ସେଇ ହୃଦୟ ନଥିଲା ପ୍ରଭୁଙ୍କ ଲୋକମାନଙ୍କ ପାଇଁ ବା ପ୍ରଭୁଙ୍କ ଲୋକ ପାଇଁ। ଯେତେ ଥର ଗଲେ ବି ତାପରେ ସେଥିରେ ବିଚାର ହେଇଯାଇ ନାହିଁ। ସୁନେମିଆ ଚିନ୍ତା ଗୋଟେ କରୁଛନ୍ତି, ତା ସ୍ୱାମୀ କହୁଛନ୍ତି, ଗୋଟେ 10 ପଦ ଲେଖା ଅଛି, କଣ କହୁଛନ୍ତି? ଏଇ ଜଣେ ପରମେଶ୍ୱରଙ୍କ ପବିତ୍ର ଲୋକ ବୋଲି ମୁଁ ବୋଧ କରୁଛି। ତାଙ୍କର ଚିନ୍ତା ଦେଖନ୍ତୁ, ପ୍ରାଚୀର ଉପରେ କଣ କରିବା? ଗୋଟେ କୋଠରୀ କରିବା। 2 ନମ୍ବର କଣ ଲେଖା ଅଛି? ତା ପାଇଁ ଖଟ କରିବା, ମେଜ ରଖିବା, ଆଉ ପୁଣି ଦୀପରୁକା ରଖିବା। ଏହା ପରମେଶ୍ୱରଙ୍କ ଲୋକମାନଙ୍କ ପାଇଁ ଚିନ୍ତା କରିବା ବିଷୟ। କିନ୍ତୁ ଯେତେବେଳେ ସୁନେମିଆ ପରମେଶ୍ୱରଙ୍କ ପାଇଁ ଚିନ୍ତା କଲେ, ପରମେଶ୍ୱରଙ୍କ ଲୋକ କେବେ ହେଲେ ନୀରବ ରହିବେ ନାହିଁ। 14 ପଦରେ ଲେଖା ଅଛି ଆଜ୍ଞା, ସୁନେମିଆକୁ ଏଲିସାୟ ତାଙ୍କ ଦାସକୁ ଗିଏଜି କହିଲେ, ଏ ଗିଏଜି, ସୁନେମିଆକୁ ଡାକ, ସେ ଆମ ପାଇଁ ଯାହା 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 କରୁଛି। ଯେତେବେଳେ ରାଜା ପାଖରେ ଆ ପାଇଁ କଣ କହିବା ନା କାହା ପାଖରେ, ସେତେବେଳେ ଗିଏଜି କହୁଛନ୍ତି ସାଇଡରେ ରହିକି, ସେ ବନ୍ଧ୍ୟା, ତାଙ୍କ ସ୍ୱାମୀ ବୃଦ୍ଧ। ପ୍ରିୟମାନେ ପରମେଶ୍ୱରଙ୍କ ଲୋକମାନେ, ସୁନେମିଆ ସ୍ତ୍ରୀ ଯାହା ପ୍ରଭୁଙ୍କ ଲୋକ ପାଇଁ କରିଥିଲେ, ପ୍ରଭୁଙ୍କ ଲୋକ କହିଲେ, ଆସନ୍ତା ଋତୁରେ ତମ କୋଳରେ ଗୋଟେ। ହାଲେଲୁୟା। କାହାକୁ କରୁଛ? ପ୍ରଭୁଙ୍କ ଲୋକ ପାଇଁ କରୁଥିବା। ପୁତ୍ର ଦେଲେ। ପୁତ୍ର ଯଦି ପ୍ରଭୁ ନେଇଗଲା ପରେ ବି ପ୍ରଭୁଙ୍କ ଲୋକ ପୁତ୍ର କଣ କଲେ? ଜୀବନ ଦାନ କଲେ। ସେତିକି ନୁହେଁ ଆଜ୍ଞା, 7 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ ହେଲା। 7 ବର୍ଷର ଯାହା ଦାୟୀ ରାଜା ଫେରେଇ ଦେଲେ, କାରଣ ପ୍ରଭୁଙ୍କ ଲୋକଙ୍କୁ। ଏଣୁ ମୋର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆପଣମାନେ ଭଲ ଭାବରେ ଜାଣନ୍ତି, ମୁଁ ପୁରୁଣା କଥା କହିବି। ସାରିପତ ବିଧବାରେ ମୁଠିଏ ମଇଦା ଥିଲା, ତେଲ କେତେ ଥିଲା ଲେଖା ଥିଲା ଏଇଟା କି? କିନ୍ତୁ ଯୋଉ ପର୍ଯ୍ୟନ୍ତ ପୃଥିବୀରେ ବୃଷ୍ଟି ନାହିଁ, କଳସର ମଇଦା କମିବାକୁ ନାହିଁ କି ତେଲ ବି। କାହା ପାଇଁ? ପ୍ରଭୁଙ୍କ ଲୋକଙ୍କ ପାଇଁ କରିବା। ଏଣୁ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଯେଉଁମାନେ କରନ୍ତି, ପ୍ରଭୁ ଯାହାକୁ ଦୀନହୀନ ବୋଲି ଆଖ୍ୟା ଦେଇଛନ୍ତି, ସେମାନଙ୍କ ପାଇଁ ଯେଉଁମାନେ କରନ୍ତି ଆଜ୍ଞା, ପ୍ରଭୁ କେବେ ଋଣରେ ରହିବେ ନାହିଁ, ସେ ଋଣ ନିତାନ୍ତ ପରିଶୋଧ କରିବେ। ଲେଖା ଅଛି, ମୁଁ 10 ପଦ ଲେଖା ଅଛି, ଦେଖନ୍ତୁ, ପଢୁଛି, 10 ମିନିଟ ଅଛି। ସଦାପ୍ରଭୁ ଦୁର୍ଦଶା ଦିନରେ ତାକୁ କଣ କରିବେ? ହାଲେଲୁୟା। ହେମନ୍ତ ବାବୁର ଏତେ ପରିସ୍ଥିତି ଥିଲା, ପ୍ରଭୁଙ୍କ ଲୋକଙ୍କ ସମ୍ମୁଖରେ, ମଣ୍ଡଳୀ ସମ୍ମୁଖରେ ସେ ପ୍ରକାଶ କରିଥିଲେ ଆଜ୍ଞା। କିନ୍ତୁ ଏ ଦିନରେ ଲୋକମାନେ ନିତାନ୍ତ ପ୍ରାର୍ଥନା କରିଛୁ, ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରିଛୁ, ପ୍ରଭୁଙ୍କ ଅଭିଷିକ୍ତ ଦାସ ବି ପ୍ରାର୍ଥନା କରିଛନ୍ତି, ମଣ୍ଡଳୀ ବି ପ୍ରାର୍ଥନା କଲେ, ପ୍ରଭୁ ତାର ଆମମାନଙ୍କ ପ୍ରାର୍ଥନା କଣ ଶୁଣିଲେ। ଧନ୍ୟବାଦ ଦେଇଦେବା କି ତାଳି ମାରି ପ୍ରଭୁଙ୍କୁ। ହାଲେଲୁୟା। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ଲୋକମାନଙ୍କୁ ଯେଉଁମାନେ କରନ୍ତି, କେତେ ବଡ ସମସ୍ୟା, କେତେ ବଡ ବିପଦ, କେତେ ବଡ ଦୁର୍ଘଟଣା ଆସୁ, ପ୍ରଭୁ କଣ କରିବେ? ରକ୍ଷା କରିବେ। ତାପରେ ଆଉ ଦେଖନ୍ତୁ, ଲେଖା ଅଛି, ସଦାପ୍ରଭୁ ତୁମକୁ ରକ୍ଷା କରି କଣ କରିବେ? ଜୀବିତ ରଖିବେ। ହାଲେଲୁୟା। ତାପରେ ଶୁଣନ୍ତୁ ଆଜ୍ଞା, ଲେଖା ଅଛି, କଣ ଲେଖା ଅଛି? ପୃଥିବୀରେ ସେ ଆଶୀର୍ବାଦ ପ୍ରାପ୍ତ ହେବ। ତାପରେ କଣ ଅଛି ଆଜ୍ଞା? ଲେଖା ଅଛି, ପୁଣି ତୁମେ ତାଙ୍କୁ ତାର ଶତ୍ରୁଗଣ ଇଚ୍ଛାରେ ସମର୍ପଣ କରିବ ନାହିଁ। ସେ ବ୍ୟାଧି ଶଯ୍ୟାଗତ ହେଲେ ସଦାପ୍ରଭୁ ତାକୁ ଧରି ରଖିବେ। ତୁମେ ପୀଡ଼ା ସମୟରେ ତାଙ୍କର ସମସ୍ତ ଶଯ୍ୟାକୁ କଣ କରିଦେବ? ପରିବର୍ତ୍ତନ କରିଦେବ। ଝିଅମାନେ ଦୀନ ଲୋକମାନଙ୍କ ପାଇଁ କରନ୍ତି, ଝିଅମାନେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ କରନ୍ତି, ପ୍ରଭୁ କେବେ ଋଣ ରହିବେ? ପୁଣି ମହାଦିନରେ ଗୋଟେ କଥା କହିବେ, ଖାଲି ଗାଇଦେବି। ମାଥିଉ 25 10 ପର୍ବର 25 ପଦ ଲେଖା, 25 ପର୍ବର, ହଁ, 25 ପର୍ବର 31 ପଦର ଲେଖା ଅଛି। କଣ ଲେଖା ଅଛି? ସେ ଦକ୍ଷିଣ ପାର୍ଶ୍ୱରେ କହିବେ, ହେ ମୋର ପିତାଙ୍କର ଆଶୀର୍ବାଦ ପାତ୍ର, ଜଗତର ପତ୍ରାବତୀ ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଛି, ସେଥିର
ଅଧିକାରୀ ହୁଅ।
ମୁଁ କ୍ଷୁଧିତ ଥିଲି, ଦୀନ ଲୋକମାନେ କ୍ଷୁଧିତ ଥିଲେ, ମୁଁ କ୍ଷୁଧିତ ଥିଲି, ତୁମେ ଭୋଜନ କରାଇଲ, ତୃଷ୍ଣ ଥିଲି, ପାନ କରାଇଲ, ଉଲଙ୍ଗ ଥିଲି, ବସ୍ତ୍ର। ମନେ ଅଛି ନା? ଯିଏ ଲାଲଚି ପିନ୍ଧୁଛନ୍ତି ତା ଲାଲଚି ଦେଲେ, ଯିଏ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି, ମନେ ଅଛି ତ? ଉଲଙ୍ଗ ଥିଲି, ବସ୍ତ୍ର ପରିଧାନ କରାଇଲ, ପୁଣି କାରାଗାରରେ ଥିଲି ବା ଦୁଃଖରେ ଥିଲି। ଆଜ୍ଞା, ପ୍ରଭୁଙ୍କର ଲୋକମାନଙ୍କ ପାଇଁ ଯେଉଁମାନେ କରନ୍ତି, ଦୀନହୀନ ଲୋକମାନଙ୍କ ପାଇଁ ଯେଉଁମାନେ କରନ୍ତି, ପ୍ରଭୁ ମୁକୁଟ ଧରି ଆସୁଛନ୍ତି, ତାଙ୍କ ମୁକୁଟ ପ୍ରଦାନ କରିବେ। ପୃଥିବୀରେ ତ ଆଶୀର୍ବାଦ ସେ ପ୍ରାପ୍ତ ହେବେ। ଆଶୀର୍ବାଦ ଏପରି ଯେ ହିତୋପଦେଶ 10ର 22 ପଦ ଲେଖା ଅଛି, ଆଶୀର୍ବାଦ ଧନବାନ କରିବ, ପୁଣି ଦୁଃଖ ଆଶୀର୍ବାଦ କେବେ ହେଲେ ରହିବ ବା ଯୋଗ କରିବେ ନାହିଁ। ପୁଣି ଦକ୍ଷିଣ ପାର୍ଶ୍ୱରେ ଠିଆ ହେବେ ହେମନ୍ତ ଭାଇଙ୍କର ପରିବାର, ତାଙ୍କ ବାପାଙ୍କ ପରିବାର, ତାଙ୍କ ଭାଇଙ୍କ ପରିବାର। କାହିଁକି? ଆମକୁ ଦାନ ଦେବାରେ ତାଙ୍କର ସମ୍ମତି ଅଛି। ଏଠୁ ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ମୋତେ ଏବଂ ଆପଣ ପ୍ରତ୍ୟେକ ଆଶୀର୍ବାଦ କର। ସମସ୍ତଙ୍କୁ ନମସ୍କାର। 2-3 ମିନିଟ୍ ଅଧିକା ହେଇଗଲା, କ୍ଷମା କରନ୍ତୁ।